ପ୍ରେମ ନିବେଦନ କରି ଛେଚା ଖାଇଲେ ରୋଡ ରୋମିଓ। କଲେଜ ଛୁଟି ହେବା ପରେ ଘରମୁହାଁ ହେଉଥିଲେ କଲେଜ ଛାତ୍ରୀ। ଠିକ୍ ଏହି ସମୟରେ ଏକ ବାଇକ୍ ଯୋଗେ ଦୁଇ ଜଣ ଅଧା ପଠୁଆ ଯୁବକ ସେଠାରେ ପହଞ୍ଚି କଲେଜ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହିତ ଫୋନ ନମ୍ବର ମାଗିଥିଲେ, ଯାହାକି ଏହି ରୋଡ ରୋମିଓଙ୍କୁ ମହଙ୍ଗା ପଡ଼ିଛି। ଏହି ରୋଡ ରୋମିଓଙ୍କ ଆବଭାବ ଭିନ୍ନ ଧରଣର ହେବାରୁ ରାସ୍ତାରେ ଚଳପ୍ରଚଳ କରୁଥିବା କିଛି ଲୋକ ସେଠାରେ ପହଞ୍ଚି କଲେଜ ଛାତ୍ରୀଙ୍କୁ ପଚରାଉଚରା କରିବା ପରେ ରୋଡ ରୋମିଓଙ୍କ ସମ୍ପର୍କରେ ସମସ୍ତ ଘଟଣା ଜାଣିବା ପରେ ଦୁଇ ରୋଡ ରୋମିଓକୁ ବହେ ଛେଚାଛେଚି କରିଥିଲେ। ତେବେ ରୋଡ ରୋମିଓ ଦୁହେଁ ନିଜ ଭୁଲ ମାନିବା ପରେ କ୍ଷମା ପ୍ରାର୍ଥନା କରିଥିଲେ। ପରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାଟି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଚଣ୍ଡେଶ୍ୱର ଛକ ନିକଟରେ ଘଟିଛି। ମିଳିଥିବା ସୂଚନା ଅନୁସାରେ ଏହି ରୋଡ ରୋମିଓ ଦୁହେଁ ଖୋର୍ଦ୍ଧା ଜିଲ୍ଲାର ବାଳପୁର ଥାନା ଅଞ୍ଚଳର ଶୁଭ ମହାପାତ୍ର ଓ ପ୍ରଶାନ୍ତ ନାୟକ। ଛାତ୍ରୀଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟାଙ୍ଗୀ ଥାନା ଆଇଆଇସି ଦିଗ୍ବିଜୟ ବିଶ୍ୱାଳ ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଜ୍ଞା ଟିଭି।